ନମସ୍କାର, ଆମେ ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଏବଂ ଆଜି ଦିନ ତମାମ ଯଦି କହିବା 8 ଘଣ୍ଟା ପାଖାପାଖିର କାର୍ଯ୍ୟକ୍ରମ ରହିଛି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର କଟକଠାରେ। ଏବଂ ଇଏ ନେଇକି ଆଜି ସକାଳଠୁ ଚଣ୍ଡୀ ଦର୍ଶନରୁ ଆରମ୍ଭ କରିଛି। ପ୍ରଥମେ ଭୁବନେଶ୍ୱରରୁ କଟକରେ ପହଞ୍ଚିବା ପରେ ଚଣ୍ଡୀ ମନ୍ଦିରରେ ଦର୍ଶନ କରିଥିଲେ, ପୂଜା କରିଥିଲେ ମହାମହିମ ରାଷ୍ଟ୍ରପତି ଏବଂ ତାପରେ ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କର ଆରମ୍ଭ ହୋଇଥିଲା। ଆଜି ଦିନ ତମାମ ଯେଭଳି ଭାବରେ ଥିଲା, ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ, ଶୈଳବାଳା ସ୍ୱୟଂଶାସିତ ମହାବିଦ୍ୟାଳୟ ବୁଲିଥିଲେ ଏବଂ ୟା ପରେ ଯାଇଥିଲେ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ଏବଂ ଓଡ଼ିଆ ବଜାରରେ ଯାହା ରହିଛି ଏବଂ ସେଠି ମଧ୍ୟ ଯାଇଥିଲେ। ଟିକେ ବିଳମ୍ବ ଯଦିଓ ପ୍ରଥମରୁ ଆରମ୍ଭ ହୋଇଥିଲା, ବିଳମ୍ବ ତ ହେଇଥିଲା କିଛି ମିନିଟ୍ର, କିନ୍ତୁ ସେଥିପାଇଁ ଟିକିଏ କାଣ୍ଟଛାଣ୍ଟ କରାଯାଇଥିଲା। ନେତାଜୀ ସଂଗ୍ରହାଳୟ ଜନ୍ମସ୍ଥାନର ଯେଉଁ ସଂଗ୍ରହାଳୟ ରହିଛି ସେଠି ବୁଲିକି ଦେଖିଥିଲେ ଏବଂ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରିଥିଲେ ରାଷ୍ଟ୍ରପତି। ଏବଂ ଆଜିର ପ୍ରମୁଖ ଯେଉଁ କାର୍ଯ୍ୟକ୍ରମର ଭିତରେ ଥିଲା ହାଇକୋର୍ଟର 75ତମ ପ୍ରତିଷ୍ଠା ଦିବସ ଏବଂ ଏଥିନେଇକି ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ଏବଂ ସିଧାସଳଖ ସେଇଠି ଯାଇକି 10ଟା 45 ମିନିଟ୍ରେ ପହଞ୍ଚିବାର ଥିଲା। କିନ୍ତୁ ଏଠି ବି ଟିକେ ବିଳମ୍ବିତ ହେଇଥିଲା, କାରଣ ବାଟରେ ଯେଉଁ ଲୋକଙ୍କ ରାଷ୍ଟ୍ରପତି କୁହାଯାଏ ଦ୍ରୌପଦୀ ମୁର୍ମୁଙ୍କୁ, ସେ ସବୁ ଜାଗାରେ ସେଇ ଜିନିଷ ପ୍ରୋଟୋକଲକୁ ଭାଙ୍ଗିଥିଲେ ଏବଂ ଛୋଟ ଛୋଟ ପିଲାଙ୍କୁ ଦେଖିକି ତାଙ୍କୁ କିଛି ଚକୋଲେଟ୍ ବାଣ୍ଟିଥିଲେ। ଏବଂ ଏକୁ ନେଇକି ଛୋଟ ପିଲାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଦେଖାଉଛୁ ଲଗାତାର ଧରିକି ଆପଣଙ୍କୁ, କେତେ ଉତ୍ସାହିତ, କେତେ ଖୁସି ସେମାନେ, କେତେ ଆବେଗରେ ମାନେ ଅପେକ୍ଷା କରିଥିଲେ କିଛି କିଛି ଘଣ୍ଟା ଧରିକି ଯେ ରାଷ୍ଟ୍ରପତିଙ୍କୁ ଟିକେ ନିଜ ପାଖାପାଖି ଦେଖିବାକୁ ପାଇବେ, ଅନ୍ତତଃ ଗାଡ଼ି ଭିତରୁ କି ଟିକେ ଝଲକ ଦେଖିବାକୁ ମିଳିବ। କିନ୍ତୁ ସେମାନଙ୍କର ଯାହା ଯାହା ସ୍ୱପ୍ନରେ ବି ଭାବିନଥିଲେ, ଆଶା ଯେଉଁଟା ନଥିଲା ବି, କିନ୍ତୁ ରାଷ୍ଟ୍ରପତି ଗାଡ଼ି ଅଟକେଇଥିଲେ, ତାଙ୍କ ପାଖକୁ ଯାଇଥିଲେ, ସେମାନଙ୍କ ସହିତ ହ୍ୟାଣ୍ଡସେକ୍ କରିଥିଲେ, ହାତ ବେଳେଇଥିଲେ ଏବଂ ତାପରେ ସେମାନଙ୍କୁ ଚକୋଲେଟ୍ ମଧ୍ୟ ବାଣ୍ଟିଥିଲେ ଏବଂ ଏକୁ ନେଇକି ବହୁତ ଖୁସି। ଏବଂ ଯେମିତି ଶୈଳବାଳା ମହା ସଂସଦ ମହାବିଦ୍ୟାଳୟର କିଛି ପିଲାଙ୍କର କିନ୍ତୁ ଟିକେ ଦୁଃଖ ରହିଗଲା ଯେ ତାଙ୍କ ପାଖକୁ, ରାଷ୍ଟ୍ରପତିଙ୍କ ପାଖକୁ ତାଙ୍କୁ ଛଡ଼ାଗଲା ନାହିଁ। ପ୍ରୋଟୋକଲର ନିଶ୍ଚିତ ଭାବରେ ପ୍ରସଙ୍ଗ ରହିଥିଲା ଏଇଠି, କିନ୍ତୁ କେଉଁ ଜାଗାରେ ବହୁତ ଖୁସି ହେଇଛନ୍ତି, ବିନା କୌଣସି ଆଶାରେ ରାଷ୍ଟ୍ରପତିଙ୍କୁ ପାଖରେ ପାଇଛନ୍ତି। ଏବଂ କିଛି ଯେଉଁମାନେ ରହିଯାଇଛନ୍ତି, ଯେଉଁମାନଙ୍କର ଇଚ୍ଛା ଥିଲା ଟିକେ ପାଖରେ ଏବଂ ତାଙ୍କଠୁ ଟିକେ କିଛି ଦେବେ, କିଛି ବାର୍ତ୍ତା ଦେବେ, ସେମିତି ମଧ୍ୟ କିଛି ହେଇନାହିଁ। ତେଣୁ ଏଇଭଳି ଭାବରେ ଆଜି ଯାଇଛି। ଏବଂ ତାପରେ ଥିଲା ସିଧାସଳଖ ମ୍ୟୁଜିୟମ୍ ଅଫ୍ ଜଷ୍ଟିସ୍ ପରିଦର୍ଶନ କରିବାର। ପାଖାପାଖି 200 ବର୍ଷର ରହିଥିଲା ଯେଉଁ ପ୍ରକାର ଆମର ଯେଉଁ ରହିଛି କୋର୍ଟ କେମିତି ଥିଲା ତାକୁ ନେଇକି ବିଭିନ୍ନ ସ୍ମୃତି ଏଠି ରଖାଯାଇଛି, ଡକୁମେଣ୍ଟସ୍ ରଖାଯାଇଛି ଏବଂ ତାକୁ ମଧ୍ୟ ପରିଦର୍ଶନ କରିଥିଲେ। ଏବଂ ଶେଷ ଗସ୍ତ ଯଦି କୁହାଯିବ ଥିଲା ହାଇକୋର୍ଟର ଲାଉଞ୍ଜ, ଯେଉଁଟା ଜଜେସ୍ ଲାଉଞ୍ଜ ବୋଲି କୁହାଯାଏ, ପୁରୁଣା ଯେଉଁ ହାଇକୋର୍ଟ ଥିଲା ସେଠିକି ଗସ୍ତ କରିଥିଲେ ମଧ୍ୟ। ଏବଂ ଯେଉଁ ଜଜେସ୍ ଅଫ୍ ଲାଉଞ୍ଜ ଯେଉଁ ଅଛି ନୂଆ କୋଠାରେ, ସେଇଠିକିନା ମଧ୍ୟାହ୍ନ ଭୋଜନର ଆୟୋଜନ କରାଯାଇଥିଲା।
Ceremony of the 75th year of the
ମୁଖ୍ୟ ବିଚାରପତି ଆଜି ରାଷ୍ଟ୍ରପତିଙ୍କ ସମ୍ମାନାର୍ଥେ ଇଏ ଯଦି ମଧ୍ୟାହ୍ନ ଭୋଜନର ଆୟୋଜନ କରିଥିଲେ ଏବଂ ଏଇଠି ମଧ୍ୟାହ୍ନ ଭୋଜନ ପରେ ବା ଯଦି କୁହାଯାଇପାରିବ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କର କିଛି ସମୟ ବିଶ୍ରାମ ନେବାର ଥିଲା। ଏବଂ ପୁଣି ଥରେ ଅପରାହ୍ନ ଯଦି କୁହାଯାଇପାରେ ପୁଣି ଥରେ SCB medical college and ହସ୍ପିଟାଲର କାର୍ଯ୍ୟକ୍ରମ ରହିଛି, ସେଇଠିକି ମଧ୍ୟ ଯିବେ ରାଷ୍ଟ୍ରପତି। ଏବଂ 3ଟା 45ରେ ଯାହା ରହିଛି ଏଟାକୁ ନେଇକି ଏଠି ମଧ୍ୟ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ଏକୁ ନେଇକି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଆଜି କଟକରେ କରିଦିଆଯାଇଛି ଏବଂ 65 ପ୍ଲାଟୁନ୍ ଫୋର୍ସ ଆଜି କଟକରେ ମୁତୟନ ହେଇଛନ୍ତି। ଏବଂ 3ଟାରୁ 3ଟା 45 ଯେଉଁ କାର୍ଯ୍ୟକ୍ରମ ଥିଲା ଯେ କି ସେଠି ପହଞ୍ଚିବେ ଏବଂ ପୁଣି ରହିଛି ଅପରାହ୍ନ 4ଟା 15 ମିନିଟ୍ରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଇଏ ରହିବ ଶେଷ କାର୍ଯ୍ୟକ୍ରମ ଆଜି କଟକରେ। ଏବଂ ତାପରେ ଫେରି ଆସିବେ ରାଷ୍ଟ୍ରପତି ମହୋଦୟା ଭୁବନେଶ୍ୱରକୁ, ରାଜଭବନକୁ ରାତ୍ରି ଯାପନ କରିବେ, କାହିଁକିନା ଆସନ୍ତାକାଲି ପୁଣି ତାଙ୍କର କାର୍ଯ୍ୟଭାରା ଅଛି, ପୁରାପୁରି ବିଭିନ୍ନ କାର୍ଯ୍ୟକ୍ରମ ଅଛି। ତେଣୁକରି ଆଜିର କାର୍ଯ୍ୟକ୍ରମ ଖୁବ୍ ଟାଇଟ୍ ଥିଲା ଏବଂ ଆମେ ଲଗାତାର ଦେଖୁଛୁ ପାଖାପାଖି 8 ଘଣ୍ଟାର ରହଣି, ପାଖାପାଖି 280ରୁ ଉର୍ଦ୍ଧ୍ୱ ପୋଲିସ ଅଧିକାରୀମାନେ ସୁରକ୍ଷା ଦାୟିତ୍ୱରେ ଥିଲା, କାହିଁକିନା ବ୍ଲୁ ବୁକ୍ ଗାଇଡ଼ଲାଇନ୍ ଅନୁସାରେ ପୁରାପୁରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ନିଜେ କଟକର କଲେକ୍ଟର ବିଭିନ୍ନ ସ୍ଥାନରେ ଆମେ ଦେଖିଛୁ, ଏସ୍ପି ମଧ୍ୟ ଦେଖିଛୁ, ସିଏମ୍ସି କମିଶନରକୁ ଦେଖିଛୁ, ପ୍ରସ୍ତୁତି କେମିତି ରହିଛି, କେଉଁଠି କିଛି ଅସୁବିଧା ନ ହେଇଯାଏ, ସମସ୍ତେ ତତ୍ପର ଥିଲେ ଏଥିପାଇଁ। ଏବଂ ସୁରୁଖୁରୁରେ ଏ ପର୍ଯ୍ୟନ୍ତ ଆମେ ଦେଖିଛେ ସବୁଠି ଭଲ ଭାବରେ ରାଷ୍ଟ୍ରପତିଙ୍କର ଗସ୍ତ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ସରିଛି। ଏବଂ ମଧ୍ୟାହ୍ନ ଭୋଜନ ପରେ ବିଶ୍ରାମ ନେବା ପରେ ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ଆରମ୍ଭ ହେବ, ସିଧାସଳଖ ଆମେ SCB medical college and hospital ଯେଉଁ ରହିଛି ତାର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଯୋଗ ଦେବେ। ଏବଂ ୟାକୁ ବର୍ତ୍ତମାନ ତେଣୁ ଯେତେବେଳେ ଆମେ ରାଷ୍ଟ୍ରପତିଙ୍କର ସିଧାସଳଖ ଭିଜୁଆଲ ଆପଣଙ୍କୁ ଦେଖାଇବାକୁ ସକ୍ଷମ ହେବୁ, ସେତେବେଳେ ଦେଖିବା ଆମେ SCB medical college and ହସ୍ପିଟାଲକୁ ଯିବାର ରାଷ୍ଟ୍ରପତିଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ସେଇଠିକି ଯିବା ପାଇଁ। ଆଜି ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ ଆଜି ଲଗାତାର ଧରିକି ଆମେ ଆପଣଙ୍କୁ ଦେଖେଇ ଚାଲିଛୁ। ଗତକାଲି ସନ୍ଧ୍ୟାରେ ପହଞ୍ଚିଥିଲେ ରାଷ୍ଟ୍ରପତି ଭୁବନେଶ୍ୱରରେ, ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ତାଙ୍କୁ ଦିଆଯାଇଥିଲା ଏବଂ ଆଜି ଦ୍ୱିତୀୟ ଦିନରେ କଟକର ପୁରାପୁରି ଦିନ ତମାମ ଆଜି କାର୍ଯ୍ୟକ୍ରମ ରହିଥିଲା ଏବଂ ଏ ଆପଣ ଦେଖେଇ ପାରୁଛୁ, ଆମେ ଆପଣଙ୍କୁ ଦେଖାଉଛୁ SCB medical college and ହସ୍ପିଟାଲର ଅଡିଟୋରିୟମର ଦୃଶ୍ୟ ଏବଂ ଯାହା ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଏସ୍ସିବିରେ ବୋଧ ହୁଏ ପହଞ୍ଚିଗଲେ। ହଁ, ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ସିଧା ଦୃଶ୍ୟ ଦେଖାଉଛୁ। କାର୍କେଟ୍ ଆସିକି ପହଞ୍ଚିଛି ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଗାଡ଼ି ପାଖରେ ମଧ୍ୟ ରେଡ୍ କାର୍ପେଟ୍ର ଯେଉଁ ରହିଛି ବ୍ଲୁ ବୁକ୍ ଗାଇଡ଼ଲାଇନ୍ ସେ ମଧ୍ୟ ରହିଛି, ଆପଣ ଦେଖିପାରୁଥିଲେ। ଏବଂ ସମସ୍ତେ ଅଧିକାରୀମାନେ ତତ୍ପର ପୁଣି ଥରେ ଏଇଠି କେମିତି ତାଙ୍କୁ ସ୍ୱାଗତ କରାଯିବ ଏବଂ ବ୍ଲୁ ବୁକ୍ ଗାଇଡ଼ଲାଇନ୍ଟାକୁ ସବୁ ଜାଗାରେ ତାକୁ ମନାଯାଏ ଏଇଥିପାଇଁ ଯେ କେଉଁ ଜାଗାରେ ତ୍ରୁଟି ନ ରହିଯାଉ। ଏବଂ ଇଏ ତାଙ୍କର ଅଡିଟୋରିୟମ ଭିତରର ଦୃଶ୍ୟ, ସମସ୍ତେ ଅପେକ୍ଷା କରିକି ରହିଛନ୍ତି କେତେବେଳେ ଆସିକି ପହଞ୍ଚିବେ ମୁଖ୍ୟ ଅତିଥି ମହାମହିମ ରାଷ୍ଟ୍ରପତି ଏବଂ ଦ୍ରୌପଦୀ ମୁର୍ମୁ। ଏବଂ ରାଷ୍ଟ୍ରପତି ବାହାରେ ପହଞ୍ଚି ସାରିଛନ୍ତି, ଆଉ ଖୁବ୍ କମ୍ ସମୟର ଅପେକ୍ଷା। ଏବଂ ଏଠି କ'ଣ କହୁଛନ୍ତି କି ବାର୍ତ୍ତା ଦେଉଛନ୍ତି ଆମର ଡାକ୍ତରୀ ଛାତ୍ର ଡାକ୍ତରମାନଙ୍କୁ, ଏ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ ଟେକ୍ନିକ୍ ଦେଖେଇବୁ। ଏବଂ ଏଇଠୁ ପାଖାପାଖି 45 ମିନିଟ୍ ପାଖାପାଖି ରହିବେ, ଯାହା କାର୍ଯ୍ୟକ୍ରମ ନୀତି ନିର୍ଘଣ୍ଟ କରାଯାଇଛି। ଏବଂ ୟା ପରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟକୁ ଯିବାକୁ ମଧ୍ୟ ରହିଛି କାର୍ଯ୍ୟକ୍ରମ। କିନ୍ତୁ ଏଇଠି ଆସିକି ପହଞ୍ଚିଗଲେଣି ରାଷ୍ଟ୍ରପତି SCB medical college ଏବଂ ହସ୍ପିଟାଲର ପାଖରେ। ଏବଂ ଇଏ ଆପଣ ଦେଖିପାରୁଛନ୍ତି ସିଧା ଚିତ୍ର, ଗାଡ଼ିରୁ ଫେରିଲେ, ଗାଡ଼ିରୁ ଓହ୍ଲେଇ ସାରିଛନ୍ତି ଏବଂ ପ୍ରଫେସର ଗଣେଶୀଲାଲ ମହିମ ରାଜ୍ୟପାଳ ମଧ୍ୟ ରହିଛନ୍ତି ଏବଂ ଅନ୍ୟମାନେ ମଧ୍ୟ ତାଙ୍କୁ ସ୍ୱାଗତ କରୁଛନ୍ତି। ଇଏ ମଧ୍ୟ ଗୋଟେ ସୌଭାଗ୍ୟ ପାଖରେ ପାଇକି ରାଷ୍ଟ୍ରପତିଙ୍କୁ, ଇଏ ମଧ୍ୟ ଗୋଟେ ଗୌରବର ବିଷୟ, ଯେତେବେଳେ ନିଜ ଜନ୍ମ ମାଟି, ନିଜ ମାଟିର ଝିଅ ଯେତେବେଳେ ସର୍ବୋଚ୍ଚ ପଦରେ ଆସୀନ ବର୍ତ୍ତମାନ ଦେଶର, ସେତେବେଳେ ତାଙ୍କ ପାଖରେ ପାଇକି ଇଏ ମଧ୍ୟ ଗୋଟେ ଗର୍ବର ମୁହୂର୍ତ୍ତ, ଗୌରବର ମୁହୂର୍ତ୍ତ। ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି, ଖଚାଖଚ ଭିଡ଼ ଆପଣ ଦେଖିପାରୁଥିବେ ଅଡିଟୋରିୟମ ଭିତରେ ଏବଂ ସମସ୍ତେ ଅପେକ୍ଷାରତ କେତେବେଳେ ଯାଇକି ପହଞ୍ଚିବେ ମୁଖ୍ୟ ଅତିଥି ତଥା ରାଷ୍ଟ୍ରପତି। ଏବଂ ଆପଣ ଦେଖୁଛନ୍ତି ସ୍ୱାଗତ ସହିତ ତାଙ୍କୁ ରେଡ୍ କାର୍ପେଟରେ ତାଙ୍କୁ ସ୍ୱାଗତ କରାଯାଉଛି ଏବଂ ସିଧାସଳଖ ଭିଜୁଆଲ ଆମେ ଆପଣଙ୍କୁ ପହଞ୍ଚୁଛୁ, ଇଏ ଷ୍ଟାଡିୟମ ଭିତରର ଚିତ୍ର। ଅପେକ୍ଷାର ଅନ୍ତ ଘଟୁଛି, ଆଉ କିଛି ବୋଧହୁଏ ମିନିଟ୍ କିମ୍ବା ସେକେଣ୍ଡ କହିଲେ ଭୁଲ ହେବ ନାହିଁ, କାରଣ ଭିତରକୁ ପଶି ସାରିଛନ୍ତି। ଆମେ ଦେଖେଇଲୁ ଆପଣଙ୍କୁ ଗେଟ୍ରେ ଭିତରକୁ ପ୍ରବେଶ କରିସାରିଛନ୍ତି। ଷ୍ଟାଡିୟମ, କ୍ଷମା କରିବେ, ଅଡିଟୋରିୟମ ଭିତରେ ପହଞ୍ଚିବାକୁ ଯେତିକି ସମୟ ଲାଗିବ, କାରଣ ସ୍ୱାଗତ କରାଯାଇ ସାରିଛି ଏବଂ ଇଏ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଆରମ୍ଭ କରିବାର ରହିଛି, ଯାହା